ଜୟ ଜଗନ୍ନାଥ। ରମି ଫ୍ଲେଭର ଷ୍ଟୁଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ବନେଇବା ବିନା ପିଆଜ ରସୁଣରେ ଓଉ ବେସର ଖଟା। ତ ଚାଲନ୍ତୁ, ସମୟ ନଷ୍ଟ ନକରି ରେସିପିଟି ଆରମ୍ଭ କରିବା। ଏଇଠି ମୁଁ ଗୋଟେ ଫ୍ରେଶ୍ ଓଉକୁ ନେଇଛି। ଆପଣମାନେ ଆପଣମାନଙ୍କ ଫ୍ୟାମିଲି ମେମ୍ବର ଅନୁସାରେ ଓଉର କ୍ୱାଣ୍ଟିଟି କମ୍ ବେଶୀ କରିପାରିବେ। ଓଉକୁ ମୁଁ ଏମିତି ଲମ୍ବା ଲମ୍ବା କରି କାଟି ନେଇଛି। ଓଉକୁ ଏଇଠି ଭଲ ଭାବରେ ଧୋଇ ନେଇଛି। ତାକୁ ଏବେ ପ୍ରେସର କୁକରରେ ଦେଇଦେବା। ସେଥିରେ ମୁଁ ଅଧ ଗ୍ଲାସ୍ ପାଖାପାଖି ପାଣି ଦେଇଦେଇଛି। ଏବେ ଆମେ ଏଥିରେ ଗୋଟେ ଚାମଚ ଲୁଣ, ଗୋଟେ ଚାମଚ ହଳଦୀ ଗୁଣ୍ଡ ପକେଇକି ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ 2ଟା ସିଟି ଆସିବା ପର୍ଯ୍ୟନ୍ତ ସିଝେଇ ନେବା। ଓଉ ସିଝିବା ଭିତରେ ଓଉ ଖଟା ପାଇଁ ମସଲା ଆମେ ରେଡ଼ି କରିନେବା। ସେଥିପାଇଁ ଏଠି ମୁଁ ଗୋଟେ ଗ୍ରାଇଣ୍ଡର ଜାର୍ରେ 2 ବଡ଼ ଚାମଚ ଧଳା ସୋରିଷ ନେଇ ନେଇଛି। ଗୋଟେ ମିଡ଼ିୟମ୍ ସାଇଜ୍ ଅଦାକୁ କାଟି ନେଇଛି। ଗୋଟେ ଚାମଚ ଗୋଟା ଜିରା, 2 ବଡ଼ ଚାମଚ ଗୋଟା ଧନିଆ, ଅଳ୍ପ ପାଣି ଦେଇ ୟାର ଗୋଟେ ଫାଇନ୍ ପେଷ୍ଟ ରେଡ଼ି କରିନେବା। ଏବେ ମୁଁ ଗ୍ୟାସକୁ ଅନ୍ କରି ଗୋଟେ କଢ଼େଇ ନେଇ ନେଇଛି। ସେଥିରେ ସୋରିଷ ତେଲ ଆଡ଼୍ କରିଦେବା। 2 ବଡ଼ ଚାମଚ ସୋରିଷ ତେଲ ନେଇଛି ମୁଁ ଏଠି। ଏବେ ପଞ୍ଚ ଫୁଟଣ ଆଡ଼୍ କରିଦେବା। ପଞ୍ଚ ଫୁଟଣ ଫୁଟିଗଲା ପରେ ସେଥିରେ ଆମେ ଭୃସୁଙ୍ଗା ପତ୍ର ଆଡ଼୍ କରିଦେବା। ଖଟାରେ ଆପଣ ନିଶ୍ଚୟ ଭୃସୁଙ୍ଗା ପତ୍ର ଆଡ଼୍ କରିବେ, ତା'ର ବାସ୍ନା ଖଟାକୁ ଆହୁରି ସ୍ପେଶାଲ୍ ବନେଇଦେବ। ଓଉ ଖଟାକୁ ଆମେ ମିଡ଼ିୟମ୍ ରାଗ ରଖିବା, ସେଥିପାଇଁ ମୁଁ କଞ୍ଚା ଲଙ୍କାର ୟୁଜ୍ କରିଛି। 5ଟା କଞ୍ଚା ଲଙ୍କାକୁ ମଝିରୁ କାଟି ନେଇକି ଏମିତି ପକାଇଦେବା। ଖଟା ଆମର ହାଲକା ହାଲକା ରାଗ ହେଲେ ଖାଇବା ପାଇଁ ଅଧିକ ଟେଷ୍ଟି ଲାଗିଥାଏ। ଏମିତି ଭାଜି ନେବା ହାଲକା। ଏବେ ଆମେ ରେଡ଼ି କରି ରଖିଥିବା ଧନିଆ, ଅଦା ଆଉ ସୋରିଷର ପେଷ୍ଟକୁ ଏଥିରେ ଆଡ଼୍ କରିଦେବା। ହାଇ ଫ୍ଲେମ୍ରେ ଭଲ ଭାବରେ କଷି ନେବା। ଏବେ ମୁଁ ଏଥିରେ 1 ଟେବୁଲ୍ ସ୍ପୁନ୍ କାଶ୍ମୀରୀ ଲାଲ ମିର୍ଚ ଆଡ଼୍ କରିଛି, ହାଫ୍ ଚାମଚ ହଳଦୀ ଗୁଣ୍ଡ। ଆକୁ ଭଲ ଭାବରେ ମିଶାଇ ନେବା। କାଶ୍ମୀରୀ ଲାଲ ମିର୍ଚ ନିହାତି ଭାବରେ ଆଡ଼୍ କରନ୍ତୁ, ଏଥିରେ ଆମର ଓଉ ଖଟାର କଲର୍ ବହୁତ ବଢ଼ିଆ ଆସିବ। ହାଇ ଫ୍ଲେମ୍ରେ ଏହାକୁ 5 ମିନିଟ୍ ପର୍ଯ୍ୟନ୍ତ କଷି ନେଲା ପରେ କେତେ ବଢ଼ିଆ ଭାବରେ ଆମର ମସଲା କଷି ହେଇଗଲାଣି। ଏଥିରୁ ତେଲ ଓ ମସଲା ପୁରା ଅଲଗା ହେଇଗଲାଣି। ମସଲା ପରଫେକ୍ଟଲି କଷି ହେଇଗଲାଣି। ମସଲାରୁ ବଢ଼ିଆ ସ୍ମେଲ୍ ଆସିବା ବି ଆରମ୍ଭ ହେଇଗଲାଣି। ଏବେ ଆମେ ସିଝେଇ ରଖିଥିବା ଓଉକୁ ଏଥିରେ ଆଡ଼୍ କରିଦେବା। ଓଉକୁ ମସଲା ସହିତ 5 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ କଷି ନେବା।
ଓଉ ବଢ଼ିଆ ଭାବରେ କଷି ହେଇଗଲାଣି। ଏବେ ଅଧ ଗ୍ଲାସ୍ ପାଣି ଦେଇ ଓଉକୁ ହାଇ ଫ୍ଲେମ୍ରେ ଫୁଟିବା ପାଇଁ ଛାଡ଼ିଦେବା। ଓଉରେ ବିଲକୁଲ ବି ଢାଙ୍କୁଣୀ ଦେବା ଦରକାର ନାହିଁ। ଦୁଇଟା ସିଟିରେ ଓଉ ବହୁତ ବଢ଼ିଆ ଭାବରେ ସିଝିଯାଇଛି, ଦେଖନ୍ତୁ। ଏବେ ମୁଁ ଏଥିରେ 3 ବଡ଼ ଚାମଚ ଗୁଡ଼ ଆଡ଼୍ କରିଦେଉଛି। ଓଉ ବେସର ଆମର ବଢ଼ିଆ ଭାବରେ ଫୁଟିକି ଥିକ୍ ହେଇଗଲାଣି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେଇ ଗୋଟେ ଚାମଚ ଆମ୍ବ ଅଦା ଦେଇଦେବା। ଆମ୍ବ ଅଦା ଆପଣମାନେ ନିହାତି ଭାବରେ ପକାନ୍ତୁ, ଏହାଦ୍ୱାରା ଓଉ ବେସରର ଟେଷ୍ଟଟା ଆହୁରି ଦୁଇଗୁଣା ହେଇଯିବ। ରେଡ଼ି ହୋଇଗଲା ଆମର ବିନା ପିଆଜ ରସୁଣର ଓଉ ବେସର ଖଟା। ଏହାକୁ ଆପଣମାନେ ନିଶ୍ଚୟ ଥରେ ଘରେ ଟ୍ରାଏ କରନ୍ତୁ ଏବଂ ରେସିପିଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ କମେଣ୍ଟ କରି ଆପଣଙ୍କ ମତାମତ ଜଣାନ୍ତୁ। ଏହିପରି ସହଜ ଓ ସ୍ୱାଦିଷ୍ଟ ରେସିପି ପାଇଁ ରମି ଫ୍ଲେଭର ଷ୍ଟୁଡ଼ିଓକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। Thank you.